ହ୍ୟାଲୋ ଗାଏଜ୍, ଆଜି ଆମର କୋଠି ଶୀତଳା, ତ ଆମେ ଭୋଜି କରୁଛୁ। ଏନେ ଚିକେନ କଷା ଚାଲିଛି ଆଉ ଛୁଆମାନେ କେହି ନାହାନ୍ତି, ଘରକୁ ପଳେଇଛନ୍ତି। ଆଉ ଚାଲ।
Hello guys.
ହାଏ।
ଆଜ୍ଞା, ପଳଉଛ?
ଆସନ୍ତୁ ଯିବା ଆମ କୋଠି।
ବର୍ତ୍ତମାନ ଏଇଠି ଆମର ଭାତ ରେଡି ହେଇଯାଇଛି। ବର୍ତ୍ତମାନ ଚିକେନ, ଏବେ ଖାଲି ଖାଇବୁ। ବର୍ତ୍ତମାନ ଛୁଆ କେହି ନାହାନ୍ତି, ଏବେ ଆସୁଛନ୍ତି ତ।
ଦେଖିବା ଛୁଆମାନେ ସବୁ ରେଡି ହେଲେଣି କି ନାହିଁ ଖାଇବା ପାଇଁ। ଆଉ ସବୁ ରେଡି ଭୋଜି ଖାଇବ ବୋଲି? ହଁ, ରେଡି ଖାଇବ ବୋଲି? ଯା, ତମ ଚିକେନ ଭଲ ଆ ବାସୁଛି ତ ବଢ଼ିଆ। ଆଉ ଏଠି ଚିକେନ ରେଡି। ହଉ, ହୁଁ, ନାଇଁ, ଚିକେନ ବାସୁଛି।
ଟେଷ୍ଟ ଦେଖିବା।
ଭାତ ବି ଦେଖେଇବ? ଯା ରେ, ଏଟା କ'ଣ କ୍ଷୀରି ଭଳିଆ ଦେଖା ହଉଛି ତ? ନାଇଁ, ଖାଲି ଭାତ ଭଳିଆ ଦେଖାଗଲା। ଆଉ ସବୁ ରେଡି। ଏଇଠି ଆମ ପିଲାମାନେ ସବୁ ରେଡି ଖାଇବା ପାଇଁ। ଆଉ କି ଲାଜ! ଆଁ, କି ଲାଜ! ଏଠି କ'ଣ ବାଢ଼ିବା ପାଇଁ ରେଡି? ହଉ, ବସି ପଡ଼।
ତୁ ବସ। ଆରେ, କିଏ ଡାକିଲା?
ଆଉ ତମେ ଲକି ବସିଲନି?
ଆରେ, ଇଏ ଦି ଜଣ ରହିଲେ କଥା ଭିତରେ। ଇଏ ରାଜ୍ୟ ବାଢ଼ିବ ଆଉ ଟିକେ ବୁଝୁନ କରୁ କରୁ ଆହୁରି ବୁଝିବୁ। ଅଛନ୍ତି। ଅନା ଝିଅ ଏ ନଗାଇଲୁ ଏ ଦେଖି ଦୁଖାକି ଦେ।
ସେ ପୁଣି କାକି କହିଛି ମଦ ପିଇବ ବୋଲି, ତାରି ବୋତଲଟା।
ଆରେ, ଅନ୍ଧାରି କାହିଁ ଆଇଲାନି? ଇଏ କହୁଛି କହିଲୁ। ହଁ, ଜଣେ ତ ତିନି ତିନି ରଖି ହାବୁଡ଼ା ଆଳୁ ଖଣ୍ଡ ଆଗେ ଦିଅ। ଇଏ କାଁ କଣ?
ତା ବାପା ପାଇଁ ଟିକେ ରଖିବି।
ହଁ, ଛୁଆ ଖାଇସାରିଲା ପରେ ରଖିବି। ଠିକ ଦଉଛି। ଆରେ, ଲକିଟା ବସି ପଇଲାନି। ତୁ ଖାଇସାର, ତୋର ଅଛି ନା ନାଇଁ?
ଫଟୋ ଉଠେଇଲ।
ହୁଁ।